ସୋ ଗାଇଜ୍, ଆମେ ସେ ଜାଗାରେ ପହଞ୍ଚିଛୁ।
ଫାଇନାଲ ପଟି ଯାଇଛି। ଜାଗା ଦେଖି ପୁରା ମୁଁ ଫାଇନାଲ ପଟି ଯାଇଛି।
ସେଇ ଜାଗାଟା ବହୁତ ବଢିଆ ଜାଗାଟା ମାନି।
Hello guys, what's up, this is Rahul. So ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଟା ହେଉଛି ଦରଗଡ଼ି ଶିଳା କୁହନ୍ତି। ସୋ ଏବେ ଆମେ ଆମ ସାଙ୍ଗମାନଙ୍କ ସହିତ ଯାଉଛୁ ଦୁଇ ଜଣ, ଆଉ ଜଣେ ମୋ ଆଗରେ ହିଁ ଚାଲିଲେଣି। କେଉଁ ଜାଗା ଟିକେ କହିଦିଅ, କେଉଁ ଜାଗାଟା ଟିକେ କୁହ।
ଆମେ ଏବେ ଯାଉଛୁ ଦରଗଡ଼ ଶିଳା।
ଦରଗଡ଼ି ଶିଳା।
ଦରଗଡ଼
ଆମେ ଯିମୁ ଦରଗଡ଼ ଶିଳା। ମିନିମମ୍ କିଲୋମିଟର ହେଉଛି 20 କିଲୋମିଟର।
ମିନି ଗୋଆ ପ୍ଲେସଟା ନା? ହଁ, ମିନି ଗୋଆ ପ୍ଲେସ୍। ଏବେ ଆମେ ଯିବା। ଆଜି ଫାଇନାଲ ଚିକେନଟେ ହେବ ଆଉ ମଉସା କଟାକଟି କରୁଛନ୍ତି ପୁରା ଭଲ ଭାବରେ। ଫାଇନାଲି ଆମେ ସେ ଜାଗାକୁ ଯାଉଛୁ ଏବେ। ସାଙ୍ଗମାନେ ତ କହୁଥିଲେ ଭଲ ରାସ୍ତା ଅଛି କିଛି କିଲୋମିଟର ପର୍ଯ୍ୟନ୍ତ, ତାପରେ କଚରା ରାସ୍ତା ଅଛି। ତ ଦେଖିବା କ'ଣ ହେଉଛି। ମୁଁ ଟିକେ ଆପଣଙ୍କୁ ଭିଡ଼ିଓଟା ଫାଷ୍ଟ କରିକି ଦେଖାଉଛି, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟି। ମଉସା, ଏଇଟା କେଉଁ ଗାଁଟା? ଏଇଟା କେଉଁ ଗାଁ? ଏ ଗାଁର ନାଁ କ'ଣ?
ସାନପୁରା।
ସାନପୁରା। ସେ ଜାଗାଟା କ'ଣ କେମିତି ଟିକେ କୁହନ୍ତୁ, କେମିତି ଅଛି?
ସେଇ ଜାଗାଟା ବହୁତ ବଢିଆ ଜାଗାଟା ମାନି ଜାଗା ମାନେ କେତେ ଶହ ଶହ ବାଇକ୍।
କେତେ ଲୋକ ଆସିଲେଣି?
ହାଁ?
କେତେ ଲୋକ ଆସିଲେଣି?
ଆଜି ମୁଁ ଥିନି ନେଇ ଟିକେ ଦିନ ବେଳା ଇଏ।
ନା, ଆଗରୁ କେତେ ଲୋକ ଆସିଲେଣି?
ବହୁତ ଲୋକ ଆସୁଛନ୍ତି ନା, ହେଲା ଖାଲି ଡେଲି।
ସବୁଦିନ। ଜାଗା ବହୁତ ବଢିଆ ଜାଗା।
ରାସ୍ତା କେମିତି ଅଛି ସେପଟେ?
ରାସ୍ତା ଟିକେ ଖରାପ ଅଛି ତ, କିନ୍ତୁ ନଈ ପର୍ଯ୍ୟନ୍ତ ଯିବ।
ଟିକେ ଖରାପ ଅଛି। କିନ୍ତୁ ଆଶା ଅଛି ଆଗକୁ ଭଲ ହେଇଯିବ ବୋଲି ରାସ୍ତା।
ମୋ କହିବା କଥା ଗୋଟେ କଥା ଯେ ଆଗକୁ ରାସ୍ତା ଭଲ ହେଇଯିବା ପାଇଁ ଆପଣ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଚାହେଁ।
କାହିଁକି ନା ରାସ୍ତା ଭଲ ହେଲେ ସବୁ ଆସିବେ।
ଆହୁରି।
ସେଇଟା ମୁଁ କହିବା ପାଇଁ ଚାହୁଁଛି, ରାସ୍ତା ଯଦି ଆମର
ମାନେ ଆମ କହିବା କଥା ରାସ୍ତା ଟିକେ ଭଲ ହେଲେ ଭଲ ହବ।
ରାସ୍ତା ଭଲ ନା ଭଲ, ଆମେ ଆସିକି କ'ଣ କହିବେ ଟିକେ ଆଣ।
ସେ ଜାଗା ବିଷୟରେ କ'ଣ କହୁଛନ୍ତି ମାଉସୀ? କେମିତି ଜାଗା, କେତେ ଲୋକ ଆସନ୍ତି କ'ଣ?
ଜାଗା ଭଲ ନା?
ମନମୁଣି ଜାଗା।
ମୁଁ ଯେ ଗାଁର ଲୋକାଲ ଟୋକା, ଆଉ ମୁଁ ଗାଁ ବିଷୟରେ କିଛି ଜାଣିନି ଭଲସେ। ଆଜି ଯାଉଛି। ଏଇଟା ବହୁତ ଅଳସୁଆ ଛେଳିଟା, 3 ଦିନ କହିଛି।
ଗାଇଜ୍, ଆମେ ସେଇ ଜାଗାକୁ ଏବେ ପହଞ୍ଚି ଆସିଲୁନି, ବହୁତ ପାଖ ହେବ ଏଇଠୁ, କିନ୍ତୁ ରାସ୍ତା ଟିକେ ଖରାପ ଅଛି ବୋଲି ମଉସା କହିଲେ। ଏ ଦେଖୁଛନ୍ତି ଆପଣ, ଟିକେ ରାସ୍ତା ଖରାପ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଗାଇଜ୍, ଫାଇନାଲି ଆମେ ସେ ଜାଗାକୁ ପହଞ୍ଚିଛୁ, ଚାଲନ୍ତୁ ଦେଖିବା କେମିତି ହେଇଛି କହ ଟିକେ।
ହେଇନି କିଛି।
ସୋ ଗାଇଜ୍, ଆମେ ସେ ଜାଗାରେ ପହଞ୍ଚିଛୁ, ମସ୍ତ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖନ୍ତୁ ପୁରା ବ୍ୟୁଟିଫୁଲ୍, ପୁରା ଗଜବ। ଆମେ ଏଇଠି ଫିଷ୍ଟି କରିବୁ, ଆଣି ସବୁ ସାମାନ ଆଣିଛନ୍ତି, ଫିଷ୍ଟି କରିବୁ। ଭାଇ, କ'ଣ କୁହ ଟିକେ ଏଇ ଜାଗା ବିଷୟରେ?
ମୁଁ ତ କିଛି ଜାଣିନି, ଆଜି ନୂଆ ଆସିଛି। ଆଉ ଦେଖୁଛ ଜାମୁ ଗଛ ପୁରା ବି ବଢିଆ ସିନ୍ ଅଛି, ଓକେ ଜାଗାଟା।
ଆଉ ଏଇଟା ହଉଛି ଛୁରୀ।
ହଁ।
ଏଟାରେ କଟା ହବ।
ଭାଇ, ତୁମକୁ କ'ଣ ଲାଗୁଛି ଟିକେ କୁହ, ତୁମକୁ କ'ଣ ଲାଗୁଛି, କେମିତି ଲାଗୁଛି ଜାଗାଟା ଟିକେ ତୁମ କହ।
ଫାଇନାଲ ପଟି ଯାଇଛି। ଜାଗା ଦେଖି ପୁରା ମୁଁ ଫାଇନାଲ ପଟି ଯାଇଛି।
ସୋ ଗାଇଜ୍, ଦେଖନ୍ତୁ ବହୁତ ବଢ଼ିଆ ଜାଗା, କେମିତି ପୁରା ବଢ଼ିଆ ହାୱା ଫାୱା ଆସୁଛି, ପୁରା କମାଲ ଦେଖାଯାଉଛି, ପୁରା ଗଜବ, ପୁରା ମୁସ୍କିଲ। ଆପଣ ବି ଏଇ ଜାଗାକୁ ଆସିବେ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗାଟି, ପୁରା ଅସମ। କିନ୍ତୁ ରାସ୍ତା ଫାସ୍ତା ଟିକେ ଖରାପ ଅଛି, ସେଇଟା ଠିକ୍ ହେଇଗଲେ ବହୁତ ଲୋକ ଆସିବେ, ବହୁତ ଲୋକ ଆସିବେ ବୁଲିବା ପାଇଁ। ସାଙ୍ଗମାନେ ସମସ୍ତେ ଫିଷ୍ଟ ଫିଷ୍ଟ କରୁଛନ୍ତି ଆଉ ଚାଲିଛି ମସ୍ତି ଆଉ କ'ଣ। ଓ ଭାଇ, କ'ଣ କରୁଛ ସେଠି? କ'ଣ କରୁଛ? ଗାଇଜ୍, ଆମେ ବହୁତ କଚଡ଼ା ରାସ୍ତାରେ ଆସିଲୁ, ତ ସେଇଟାକୁ ଆଉ ଟିକେ ସୁଧାରିଲେ ଭଲ ହବ।
କଚା ରାସ୍ତା ମାନେ ବୁଝୁଥିବ।
ବହୁତ କଚଡ଼ା ରାସ୍ତା।
ମାନେ ଏଡେ ବଡ ବଡ ପଥର, ଏଡେ ବଡ ବଡ
ବହୁତ ମୁସ୍କିଲ, ବହୁତ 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 ମୁସ୍କିଲରେ ଆସିଲୁ ଆମେ, ଟିକେ କରିଦେଲେ।
ଦେଖୁଛନ୍ତି ନାଲି ପଥର।
ଏଠି ପଳେଇ ନାଲି ପଥର, ଭେରାଇଟି କଲର ପଥର ମିଳୁଛି ଏଠି।
ହଁ।
ତ ଆମେ କହିବା ପାଇଁ ଚାହିଁବା ଯେ ଏଇଟା ହଉଛି ଜଲ୍ଦି ରାସ୍ତାଟା ହେଇଯାଉ।
ଜଲ୍ଦି ଟିକେ ହେଇଯାଉ ରାସ୍ତାଟା।
ରାସ୍ତାଟା ଟିକେ କ୍ଲିୟର ହେଇଗଲେ ବହୁତ ଲୋକ ଆସିବେ।
ବହୁତ ଲୋକ ଆସିବେ।
ପ୍ଲେସଟା ବହୁତ ବଢିଆ ଅଛି ଦେଖନ୍ତୁ।
ବହୁତ ବଢିଆ, place।
ବହୁତ ବଢିଆ ବଢିଆ।
ଆମ ଇନଷ୍ଟା ଆଇଡି ମିକି ମ୍ୟାକ୍।
ହଁ, ୟାଙ୍କୁ ଟିକେ ଫଲୋ କରିଦେବେ ହେଲା। ୟାଙ୍କୁ ଟିକେ ଫଲୋ କରିଦେବେ ଆଉ ତୁମର ସବସ୍କ୍ରାଇବ କରିଦେବେ ୟୁଟ୍ୟୁବ ଚ୍ୟାନେଲ ହେଲା। କଣଟା କୁହ ୟୁଟ୍ୟୁବ?
ଓଡ଼ିଆ ଟୋକା ବୁଝ।
ବାସ୍, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ଆପଣ।
ବୁଝିଲା ତ, ବୁଝିଲା ତ।
ଆଉ ମୋର ଚ୍ୟାନେଲଟା କିଛି ନାଇଁନି। ଏଇଟା ଦେଖନ୍ତୁ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ କେମିତି ଯୋଉ ଭୀମକୁଣ୍ଡରେ ପାଣିଟା ପଶିଛି, ଏଇଟା ହେଉଛି ବୈତରଣୀ ନଦୀ। ଯେଉଁ ଭୀମକୁଣ୍ଡ ପାଣିଟା ପଶିଛି, ସେଇ ପାଣିଟା ଆସିକି ସେଇ ଆଗ ପଟେ ବାହାରିଛି। ଲୋକ କହୁଛନ୍ତି, ଆମେ ତ ଯାଇନୁ ସେଠିକି। ତା ଭିତରେ ଠାକୁରମୁଣ୍ଡାରୁ 18 କିଲୋମିଟର ପାଖାପାଖି ହବ ନା, ବୋଧେ 18 ସମଥିଙ୍ଗ, 18-20 ସମଥିଙ୍ଗ ସେଇ ପାଖାପାଖି ହବ।
ଗାଇଜ, ଆମେ ସେଦିନ ଯାଇଥିଲୁ, କିନ୍ତୁ ବର୍ଷା ହେଲା, କିନ୍ତୁ ଭିଡ଼ିଓ ଫିଡ଼ିଓ କିନ୍ତୁ ସୁଟ୍ କରିପାରିଲୁନି। ସେଥିପାଇଁ ଶୀଘ୍ର ଆମେ ପଳେଇ ଆସିଲୁ। ଆଉ ଯେତିକି ସର୍ଟଟା ନେଇଛି, I Hope କି ଆପଣ ଏନ୍ଜୟ କରିଥିବେ ସେଇ ଭିଡ଼ିଓକୁ। ତ ଆପଣ ଏନ୍ଜୟ କରିଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ସବୁ କିଛି କରିଦେବେ। ଗାଇଜ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।